ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ପୂର୍ଣ୍ଣିମାର ପୂର୍ବ ଦିନ, ମାନେ ଗୁରୁବାର ଦିନର ଭିଡ଼ିଓ କାର୍ତ୍ତିକ ମାସର। ଆଉ ସବୁ ବର୍ଷ ପରି ଏଇ ବର୍ଷ ବି ଭୋଜି ଆମର ଗାଁରେ ହୁଏ ଭାଇ ପାଇଁକା ଗାଁ ମନ୍ଦିରରେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବୁଧବାର ଦିନର। ଗୁରୁବାର ଦିନ ଆମର ପୂର୍ଣ୍ଣିମାର ରୋଷେଇ ହୁଏ, କିନ୍ତୁ ପୂର୍ଣ୍ଣିମା ଶୁକ୍ରବାର ପଡ଼ିଥିଲା, ତ ସମସ୍ତଙ୍କର କାମ ଥିଲା ବି ହେଇପାରିବନି ବୋଲି ଗୁରୁବାର ହେଲା। ତ ଏଇଠି ସବୁ ଜିନିଷ ଆସିଯାଇଛି। ଆଉ ଯେଉଁ କଦଳୀ ଦେଖିପାରୁଥିବେ, ସେଇଟା ହେଉଛି ଶୁକ୍ରବାର ଦିନ ଭୋଗ ହୁଏ, ବଡ଼ ଓଷା ଭୋଗ ଯେଉଁ ବହୁତ ସାରା ହୁଏ, ସମସ୍ତଙ୍କ ଘରକୁ ଯାଏ, ବନ୍ଧୁବାନ୍ଧବ ଘରକୁ। ତ ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ା ଆସିଯାଇଛି। ଆଉ ଏଇ ସକାଳର ଦୃଶ୍ୟ ହେଉଛି ଗୁରୁବାର ଦିନ। ଏଇଠି ସମସ୍ତେ ବାହାରେ ବସିକି ସବୁ ପରିବା କାଟି ଦେଉଛନ୍ତି, ତ ଠାକୁରଙ୍କ ପାଖରେ ରୋଷେଇ ହେବ ସେପଟେ। ତ ସେଇ ଭିଡ଼ିଓ ମୁଁ କରିନି, କେବଳ ଏଇ ପରିବା କଟାଟା ଭିଡ଼ିଓ କରିଛି। ତ ଏଇଠି ଲାଗି ପଡ଼ିଛନ୍ତି ସମସ୍ତେ ସମସ୍ତଙ୍କ କାମରେ। ଆଉ ଏଇଠି ବାକି ଜିନିଷ ସବୁ ଥୁଆ ହେଇଛି। ତ ମନ୍ଦିରକୁ ଯାଇକି ରୋଷେଇ ବି ଭଲସେ ସରିଯାଇଥିଲା। ତ ସେପଟେ ସମସ୍ତେ ଖାଉଛନ୍ତି, ଏପଟେ ଘରକୁ ଆଗ ଏତିକି ଆସିଯାଏ ବଣ୍ଟା ହେବା ପାଇଁ, ମାନେ ପାର୍ସଲ ବନ୍ଧୁବାନ୍ଧବ ଘର ଯିଏ ବି ପାଖ ଆଖ ଦିଆଯିବା ପାଇଁ ଏସବୁ ଜିନିଷ ଆସିଯାଏ ଆଗରୁ। ତାପରେ ସମସ୍ତେ ପୁରା 3ଟା ଭିତରେ ସମସ୍ତେ ଖାଇ ଦେଇଥିଲେ। ତ ଗାଁରେ ସମସ୍ତେ ବି ଖାଇ ଦେଇଥିଲେ। ଆଉ ଏଇଟା ଭୋଗ ହେଇଥିଲା ଯେଉଁ ଠାକୁରଙ୍କ ପାଖରେ, ଏଇଟା ଘରକୁ ଆସିଥିଲା। ତ ସମସ୍ତେ ପୁରା ଖାଇସାରିବା ପରେ, ସବୁଆଡ଼େ ପାର୍ସଲ ଦିଆ ସରିବା ପରେ ବି ପୁରା ଏତେ ଏତେ ଜିନିଷ ଆହୁରି ବଳିଛି, ଖଟା, କ୍ଷୀରି, ଡାଲମା, ଭାତ। ତ ରାତିରେ ବି ସେମ୍ ସେଇଆକୁ ଖାଇବୁ। ତ ଗୁରୁବାର ଦିନର ଇଏ ଥିଲା ଭିଡ଼ିଓ। ତ ଗୁରୁବାର ଦିନ ପାହାନ୍ତିଆରେ ଡଙ୍ଗା ଭସା ହୁଏ, ମାନେ ଶୁକ୍ରବାର ଦିନ ଡଙ୍ଗା ଭସା ଆଉ ବଡ଼ ଓଷା ଭୋଗ।
ଏଟା ପତ୍ରଟା ପାରି ଥୋଇନାହିଁ। କଦଳୀ ଧୋଇକି ଥୋଇଲି।
ପାଟ ପୁରା
ଫଳ, ପାଟ ପୁରା ଦି କାନ୍ଦି କଦଳୀ ତା ଧୋଇକି ଥୋଇଲି, ସ୍ପ୍ରେ ମରା ହେଇଥିଲା। ଏଇଟା ସିନ୍ଦୁର, ଏଇଟା ଜାଇଫଳ, ଏଇଟା ଗୁଆ, ଏଇଟା କିସମିସ, ଏଇଟା ମରିଚ, ଇଏ ଅଳେଇଚ, ଏଇଟା କାଜୁ, କିସମିସ, ମରିଚ। ଆଉ ଏତକ ଗୁଜୁରାତି ମରିଚ ଗୁଣ୍ଡ ହବ, ଅଦା ଖାଲି ଛେଚା ହବ। ଆଉ ଚିନି ଏତିକି ଦଉଛି, ଜାଗା ନାହିଁ, ଆଇଲେ ଘରେ ପକେଇଦବ।
ଆଉ କ୍ଷୀର, ଛେନା,
କ୍ଷୀର, ଛେନା, ଘିଅ ଆସିବ।
ଆଉ ଫଳ
ଫଳ ଫଳ ଏଠି ଫଳ ବେଶୀ ପକେଇବା ନାହିଁ କରନ୍ତି, ଚୁନ ଚୁନ ନେଇକିରି ଏଇ ଦୁଇଟା ସେଉ, ଏଇଟା ଡାଳିମ୍ବ।
ଆଉ ଅଛି, କାହିଁ ପକେଇଲନି?
ସେ ଆମେ ଘରେ ପକେଇଦେବା। ଏ ପତ୍ର ଥାଉ, ନଡ଼ିଆ କୋରା ହବ। ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିବି ଏଟା। ଆଉ ଇଏ ତ ଡଙ୍ଗା ସବୁ। ଏ ଦୀପ କ'ଣ ହେଲା? ମୁଁ ସେ ଦୀପ କଥା।
ଦୀପ ଗୋଟେ ଜରିରେ ତ ପଛପଟେ ସେଇ ଦେଖେ କୋଉଠି ଥବ, ଛୋଟ ଛୋଟ ଦୀପ କି କଣ। ଏସବୁ ଡଙ୍ଗା ଆସିଛି।
କଦଳୀ ଡଙ୍ଗା ଖାଲି ନିୟମ ବୋଲି ଗୋଟିଏ ଚାରିଟା କରିଛି, ଏ ଡଙ୍ଗା ରଖିଦେ। ଏଇଠି ବେଡ଼ିଆ ପାନ ଭଙ୍ଗା ହବ।
ଏଇଟା କଦଳୀ ଡଙ୍ଗା, କ୍ୟାଣ୍ଡେଲ, ଛୋଟ ଦୀପ, ଫୁଲ, ଦୁବ, ବରକୋଳି ପତ୍ର
ସବୁ ଅଛି। ବେଡ଼ିଆ ପାନ ଗୋଟେ ଭଙ୍ଗା ହବ।
ତ ସକାଳୁ ବହୁତ ସାରା ଭୋଗ ହେଇଥିଲା। ଗୋଟେ ପିତ୍ତଳ ହଣ୍ଡାରେ ଆମର ପୁରା ଫୁଲ୍ ଭୋଗ ହୁଏ। ତ ସେସବୁ ବଣ୍ଟା ଫଣ୍ଟା ସବୁ ସରିଯାଇଥିଲା। ତ ମୁଁ ଉଠିଲା ବେଳକୁ ସବୁ କାମ ସରିଯାଇଥିଲା। ମୁଁ ଡଙ୍ଗା ଭସାଇବାକୁ ଯାଇନଥିଲି, ବହୁତ ଥର ଭସେଇକି ସବୁ। ଏଇଟା ସିଝା ଭୋଗ ଆମର ଆସେ ଦୁଇ ଜାଗା। ତ ସବୁ ଜିନିଷ ଭୋଗ ବି ବଣ୍ଟା ସରିଥିଲା, ଆମେ ଭୋଗ ଖାଇ ଦେଇଥିଲୁ। ତାପରେ ଏଇଠି ଦେଖିପାରୁଥିବେ, ଜିଜୁ ଆମର ଡଙ୍ଗା ଭସେଇବା ପାଇଁ ଯାଇଛନ୍ତି। ଏଇଟା ହେଉଛି ବଂଶଧାରା ନଦୀ। ଆଉ ଦିଦି ମୋତେ ଏଇ ଭିଡ଼ିଓଟା ସେଣ୍ଡ କରିଥିଲା। ତ ମୁଁ ତ ନିଜେ ଯାଇକି ଡଙ୍ଗା ଭସେଇ ପାରିନଥିଲି, ତ ସେଇଥିପାଇଁ ଦିଦିର ଏଇ ଭିଡ଼ିଓଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିଦି ଆଉ ଜିଜୁ ସେମାନେ ପୁରା ସକାଳୁ ସକାଳୁ ଯାଇକି ଗାଧେଇ ଏଇଠି ଡଙ୍ଗା ଭସେଇବା ପାଇଁ ଆସିଛନ୍ତି। ଡଙ୍ଗାରେ ଦେଖନ୍ତୁ ଫୁଲ, ତାପରେ ଟିକେ ବସ୍ତ୍ର ଯାହା ବି ହଉ, ପାନ, ତାପରେ ଦୀପ, ଭୋଗ ସବୁ ରଖିକି ଏମିତି ଭସାନ୍ତି ଯେମିତି ବି। ତ ସେମିତି କଦଳୀ ଡଙ୍ଗା ବି ନେଇଛନ୍ତି। ତ ଏମିତି ଭସିବା ହେଲା। ତ ଏଇ ଥିଲା ଏଇ ବର୍ଷର ଡଙ୍ଗା ଭସା ପୂର୍ଣ୍ଣିମା ଯାହା ବି। ତ ସବୁ ବର୍ଷ ବି ମୁଁ ବ୍ଲଗ୍ ଆଗରୁ ଅପଲୋଡ଼ କରିଛି ବି, 2-3 ବର୍ଷର ଦେଖିଥିବେ। ତ ଏଇ ବର୍ଷ ବି ସେମିତି ସେମ୍। ତ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ। ସୋ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।